ଜଳୁଛି, ମଶାଣି ବି କାନ୍ଦୁଛି। ଏ ଦୁଃଖ ଦେଖିଲେ ପଥର ବି ତରଳି ଯିବ। ଗାଁ ହେଲା ଖାଲି, ମଶାଣିରେ ଲୋକ ହେଲେ ଭର୍ତ୍ତି। ଧାଡ଼ି ଧାଡ଼ି ହୋଇ ଜଳିଲା ପାଞ୍ଚ ପାଞ୍ଚଟି ଶବ। ମୁଁ ମଶାଣି କହୁଛି। ସବୁଦିନ ମୋ ପାଖକୁ ଶବମାନେ ଆସନ୍ତି। ମୋ କୋଳରେ ମୁଁ ସେମାନଙ୍କୁ ଆଶ୍ରୟ ଦିଏ। ହେଲେ ଆଜିର ଏ ଶବ ଶୋଭାଯାତ୍ରା ଦେଖି ମୁଁ ବି ସମ୍ଭାଳି ପାରୁନି। ମଶାଣି ହୋଇ ବି ମୁଁ ଆଜି କାନ୍ଦୁଛି। ମୋ ପାଖରେ ଆଗରୁ ଏମିତି କେତେ କେତେ ଶବ ଜଳିଛି, କେତେ କେତେ ମଲା ଲୋକଙ୍କୁ ମୁଁ ମୋ କୋଳରେ ଆଶ୍ରୟ ଦେଇଛି। ହେଲେ ମୁଁ କେବେ ଭାବିନଥିଲି ମୋରି ପାଖରେ ଦିନେ ଗୋଟିଏ କୁଟୁମ୍ବର ପାଞ୍ଚ ପାଞ୍ଚଟା ଶବ ପୋଡ଼ା ହେବ। ମୁଁ କେବେ ଜାଣିନଥିଲି ଗୋଟିଏ ପରିବାରର ପାଞ୍ଚଟି ଶବ ପାଇଁ ଧାଡ଼ି ଧାଡ଼ି ହୋଇ ପାଞ୍ଚଟି ଜୁଇ ଜଳି ଉଠିବ। ଏକା ସାଙ୍ଗରେ ପାଞ୍ଚଟି ଜୁଇ ଦେଖି ମୁଁ ମଶାଣି ହୋଇବି ଆଜି କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଯୋଉଠି ମଶାଣି ନିଜେ କାନ୍ଦୁଛି, ସେଠି ଲୋକଙ୍କର ମନ କ'ଣ ହେଉଥିବ? ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଯେ କେହି ବି ଦେଖିବ ଭୋ ଭୋ ହେଇ କାନ୍ଦି ଉଠିବ। ସେ ଯେତେ ନିଷ୍ଠୁର ମଣିଷ ହେଇଥାଉ ନା କାହିଁକି, ଏପରି ଦୃଶ୍ୟ ଦେଖିଲେ ତାର ଛାତିଟା ଫାଟିଯିବ। ଶତ୍ରୁଟିଏ ହେଲେ ମଧ୍ୟ ତାର ହୃଦୟ ଥରି ଉଠିବ। ଆଜି ସାରା ଗାଁ କାନ୍ଦୁଛି ଆଜ୍ଞା। ଗାଁର ପିଲାଠୁ ବୁଢ଼ା ଆଜି ସମସ୍ତଙ୍କ ଆଖିରେ ଧାର ଧାର ଲୁହ। କେହି ବି ଆଜି ଘର ଭିତରେ ନାହାନ୍ତି। ସମସ୍ତେ ଘରୁ ଆସି ଦାଣ୍ଡରେ ଛିଡ଼ା ହୋଇଛନ୍ତି ସେଇ ଦୁଃଖରେ ସାମିଲ ହେବା ପାଇଁ। ଗାଁ ଦାଣ୍ଡରେ ସଜା ଚାଲିଛି ପାଞ୍ଚଟା କୋକେଇ। ଘର ଆଗରେ ପଡ଼ି ରହିଛି ପାଞ୍ଚ ପାଞ୍ଚଟା ଶବ। ଏକା ସାଙ୍ଗରେ ପାଞ୍ଚଟି ଶବର ଶୋଭାଯାତ୍ରା ପାଇଁ ଚାଲିଛି ଆୟୋଜନ। ଆଉ ବିଦାୟ ଦେବା ପାଇଁ ଅପେକ୍ଷା କରିଛି ପୁରା ଗାଁ। ସେ ସମୟର ଦୃଶ୍ୟକୁ ଦେଖିଲେ ପଥର ବି କାନ୍ଦି ଉଠିବ ଆଜ୍ଞା। କିଏ ନିଜ ବାପାଙ୍କୁ ହରାଇ ବିକଳ ହେଇ କାନ୍ଦୁଛି ତ କିଏ ହରେଇଛି ନିଜ ଦଦାକୁ। ପୁଅକୁ ହରାଇ ମା ଆଜି ମାଟି ଉପରେ ଗଡ଼ି ଯାଉଛି ତ କିଏ ଭାଇକୁ ହରାଇ ଛାତି ଫଟେଇ କାନ୍ଦୁଛି। କୋକେଇ ସଜ କରିବା ବେଳକୁ ବି ଦଉଡ଼ି ବାନ୍ଧିବାକୁ ଛାଡ଼ି ଦଉନାହାନ୍ତି ପରିବାର ଲୋକେ। କାନ୍ଦି କାନ୍ଦି କାହାର ଚେତା ବୁଡ଼ି ଯାଉଛି ତ ଆଉ କିଏ ମାଟି ଉପରେ ଗଡ଼ି ଯାଉଛି ଆଜ୍ଞା। ଯିଏ ସେଇ ଦୃଶ୍ୟକୁ ଦେଖୁଛି ସିଏ କହୁଛି, ହେ ଭଗବାନ, କାହିଁକି ଏତେ ବଡ଼ ଦୁଃଖ ଦେଲ ପ୍ରଭୁ? ଆଉ କାହା ଜୀବନରେ କେବେ ବି ଏମିତି ଦୁଃଖ ନ ଆସୁ।
ଆଜି ଏଠି ଯେଉଁ ଦୁର୍ଘଟଣା ହେଇଛି ବହୁତ ମର୍ମାହତ। ଗୋଟେ ପରିବାରରୁ ପ୍ରାୟ ସମ୍ପୂର୍ଣ୍ଣ ଯେଉଁମାନେ ପରିବାର ଲୋକ ସମସ୍ତେ ମୃତ୍ୟୁବରଣ କରିଛନ୍ତି। ଏ ଆକ୍ସିଡେଣ୍ଟ ବହୁତ ଭୟାବହ ହେଇଥିଲା। ଏଥିପାଇଁ ଆମେ ସମସ୍ତେ ମର୍ମାହତ। ବିଶେଷ ଭାବରେ ମୋ ନିର୍ବାଚନ ମଣ୍ଡଳୀରୁ ବାଙ୍ଗୁରା ଗାଁରୁ ଏ ଘଟଣା ଘଟିଛି। ରାସ୍ତା ରୋକ କରିଛେ ଆମେ, ରାସ୍ତା ରୋକ ସମସ୍ତେ ଉଠାଇଦେବା, ସରକାରଙ୍କୁ ସହଯୋଗ କରିବା। ସରକାରଙ୍କ ଦ୍ୱାରା ଯାହା ସମ୍ଭବପର ପ୍ରଥମ ଫେଜ୍ରେ ତାକୁ ଆମେ କରିଛୁ। ତାପରେ ଅନ୍ୟ କୌଣସି ପରିବାର ପାଇଁ ସୁବିଧା କରାଯାଇପାରିବ, ମୁଁ ଆଲୋଚନା କରି ସରପଞ୍ଚ ସେ ଗାଁ ଲୋକ ସହିତ ଆଲୋଚନା କରି ତା ବ୍ୟବସ୍ଥା କରିବୁ।
ଶବଗୁଡ଼ିକୁ କୋକେଇରେ ଲଦା ହେବା ବେଳକୁ ସମସ୍ତଙ୍କର ହାତ ବି ଆଜି ଥରୁଛି ଆଜ୍ଞା। ଶବଗୁଡ଼ିକ ବୋହି ନେବା ବେଳକୁ ସାରା ଗାଁ କାନ୍ଦ ବୋବାଳିରେ ଫାଟି ପଡୁଛି। ଏମିତି ଜଣେ ବି କେହି ନାହିଁ ଯାହା ଆଖିରେ ଲୁହ ନାହିଁ। ମୃତ୍ୟୁର ଏ ତାଣ୍ଡବ ସମସ୍ତଙ୍କୁ ଆଜି ସ୍ତବ୍ଧ କରିଦେଇଛି। ମୃତ୍ୟୁ ଯେ କେତେ ଭୟଙ୍କର ହୋଇପାରେ ତାହା ଏ ଦୃଶ୍ୟ ଦେଖି ସମସ୍ତେ ବୁଝିପାରୁଛନ୍ତି। ଏହି ଶବର ଶୋଭାଯାତ୍ରାରେ ପୁରା ଗାଁ ଆଜି ବାହାରି ଆସିଛି ଆଜ୍ଞା। ଗାଁ ଭିତରେ ଆଜି ଜଣେ ବି ଲୋକ ନାହିଁ। ସବୁ ଲୋକ ଆଜି ମଶାଣିକୁ ଆସିଛନ୍ତି ଏକାଠି ଜଳୁଥିବା ପାଞ୍ଚଟି ଜୁଇର ମୂକସାକ୍ଷୀ ହେବା ପାଇଁ। ମଶାଣିର ପରିବେଶ ବି ଆଜି ସ୍ତବ୍ଧ ହୋଇଯାଇଛି। ମଶାଣି ତ ଆଗରୁ ଅନେକ ଶବ ଦେଖିଛି, ହେଲେ ଏମିତି ଶବର ଶୋଭାଯାତ୍ରା, ଲୋକଙ୍କର ଏମିତି ବିକଳ ହୋଇ କାନ୍ଦିବା ମଶାଣି ଆଜି ପ୍ରଥମ ଥର ଦେଖୁଛି। ସେଥିପାଇଁ ତ ମଶାଣି ବି ଆଜି କାନ୍ଦି ପକାଉଛି ଆଜ୍ଞା। ମରଣ ତ ସବୁବେଳେ ସତ। ମଣିଷ ନ ଚାହିଁଲେ ବି ଦିନେ ନା ଦିନେ ଏହା ଆସିଥାଏ। ହେଲେ ମରଣର ବି ଗୋଟିଏ ସମୟ ଅଛି ଆଜ୍ଞା। ମରଣର ବି ଗୋଟିଏ ବୟସ ଅଛି। ସମୟ ପୂରିବା ଆଗରୁ ଯଦି ଜୀବନର ଅଧା ଆୟୁଷ କମିଯାଏ, ତାହେଲେ ଦୁଃଖ ଲାଗିବ ହିଁ ଲାଗିବ। ଆଉ ଯଦି ଯୁବକ ବୟସରେ କେହି ମରିଯାଏ, ସେ ଦୁଃଖ ନିଶ୍ଚୟ ଯନ୍ତ୍ରଣାଦାୟକ। ହେଲେ ସମୟ ହେବା ଆଗରୁ ଯଦି ଗୋଟିଏ ପରିବାରର ପାଞ୍ଚ ପାଞ୍ଚଟି ମୁଣ୍ଡ ଚାଲିଯାଏ, ତେବେ କ'ଣ ହେବ ସେ ପରିବାର ଲୋକଙ୍କ ଅବସ୍ଥା? କିଏ ବା ସେପରି ଦୁଃଖକୁ ସହ୍ୟ କରିପାରିବ? ସେ ପରିବାରର ଶତ୍ରୁଟିଏ ହେଲେ ମଧ୍ୟ ଏମିତି ମରଣ ଦେଖି ସେ ବି କାନ୍ଦି ପକେଇବ ଆଜ୍ଞା।
ଜୁଇରେ ନିଆଁ ଦେବା ବେଳକୁ ହାତ ଗୁଡ଼ିକ ମଧ୍ୟ ଥରି ଉଠୁଛି ଆଜ୍ଞା। ଧାଡ଼ି ଧାଡ଼ି ହୋଇ ପାଞ୍ଚ ପାଞ୍ଚଟି ଜୁଇ ଜଳିବାର ଦୃଶ୍ୟ ସତରେ କେତେ ହୃଦୟ ବିଦାରକ। ଜୁଇ ମଧ୍ୟ ଆଜି କାନ୍ଦି କାନ୍ଦି ଜଳୁଛି। ମଶାଣିର ପରିବେଶ ପୁରା ଗମ୍ଭୀର ହୋଇଯାଇଛି। ଗାଁ ସାରା ଲୋକଙ୍କ ଗହଳ ଭିତରେ ବି ପରିବେଶ ଯେମିତି ସୁନସାନ ହୋଇପଡ଼ିଛି। ଏମିତି ଦୁଃଖ ନା ଆଗରୁ କେହି କେବେ ଦେଖିଛି, ନା ଆଗକୁ କିଏ ଦେଖିବ। ଏମିତି ଏକ କ୍ଷତି ଆଜ୍ଞା, ଯାହା କେବେ ପୂରଣ ହେବନି କି କେବେ ବି ଏ କ୍ଷତି ଶୁଖିବନି। ସେମାନେ ସିନା ଜୁଇରେ ଶୋଇଗଲେ, ହେଲେ ପରିବାରକୁ ଦେଇଗଲେ ସାରା ଜୀବନ ପାଇଁ ଅଧୁରା ଦୁଃଖ। ସମସ୍ତେ ଆଜି ଭଗବାନଙ୍କୁ ଡାକୁଛନ୍ତି ଆଉ କହୁଛନ୍ତି, ହେ ପ୍ରଭୁ, ଏମିତି ଦୁଃଖ କେବେ କାହାକୁ ନ ଦିଅନ୍ତୁ, ଏମିତି ଅସହ୍ୟ ଦୁଃଖ କେବେ କାହା ଜୀବନରେ ନ ଆସୁ। ହଁ ଦର୍ଶକ ବନ୍ଧୁ, ଅଟୋରେ ଯାଉଥିବା ସମୟରେ ଟ୍ରକ୍ ଧକ୍କାରେ ମୃତ୍ୟୁବରଣ କରିଥିବା ୫ ଜଣଙ୍କର ଅନ୍ତିମ ସଂସ୍କାର ବେଳେ କାନ୍ଦି ଉଠୁଛି ପୁରା ଗାଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଥରଖମ୍ବ ଛକ ନିକଟରେ ଟ୍ରକ୍ ସହ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ବାଙ୍ଗୁରା ଗ୍ରାମର ୫ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମସ୍ତେ ଏକ ଅଟୋରେ ବସି ମହୁଲ ପେଡ଼ିବା ପାଇଁ ପାଖ ଗାଁ ମୁକ୍ତାପଶିକୁ ଯାଇଥିଲେ। ହେଲେ କିଏ ଜାଣିଥିଲା କାଳରୂପୀ ଯମ ସେଠି ଅନେଇ ବସିଛି ବୋଲି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.